ସାଇବର ଥାନା ପୋଲିସ କବଳରେ ପ୍ରି-ଆକ୍ଟିଭ ସିମ୍ କାର୍ଡ ରାକେଟ। 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ପ୍ରି-ଆକ୍ଟିଭ ସିମ୍ କାର୍ଡ କାରବାର ଚଳାଇଥିଲେ ଗ୍ୟାଙ୍ଗର ସଦସ୍ୟ। ସାଇବର କ୍ରାଇମ୍ ପାଇଁ ଅପରାଧୀଙ୍କୁ ବିକ୍ରି କରୁଥିଲେ ପ୍ରି-ଆକ୍ଟିଭ ସିମ୍ କାର୍ଡ। ପ୍ରି-ଆକ୍ଟିଭ ସିମ୍ କାର୍ଡ ରଖି ବ୍ୟବସାୟ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ ସାଇବର ଥାନା ପୋଲିସ। ସମସ୍ତଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି ସାଇବର ପୋଲିସ ଟିମ୍। ସେମାନଙ୍କ ନିକଟରୁ 800 ସିମ୍ କାର୍ଡ ସହ 16ଟି ମୋବାଇଲ ଫୋନ୍ ଓ 2600 ଟଙ୍କା ଜବତ ହୋଇଛି। ଜବତ ହୋଇଥିବା 800 ସିମ୍ କାର୍ଡ ମଧ୍ୟରୁ 311ଟି ହେଉଛି ପ୍ରି-ଆକ୍ଟିଭ ସିମ୍ କାର୍ଡ। ଗତବର୍ଷ ଜୁଲାଇ ମାସରେ ଏକ ମାମଲାର ଅନୁସନ୍ଧାନ କରୁଥିବା ସମୟରେ ସାଇବର ପୋଲିସ ଟିମ୍ ଏହି ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଲୋକମାନଙ୍କୁ ସିମ୍ କାର୍ଡ ଦେବା ପରେ ସେମାନଙ୍କ ନାଁରେ ପୁଣି ଗୋଟିଏ ସିମ୍ କାର୍ଡ ରେଜିଷ୍ଟ୍ରେସନ କରୁଥିଲେ। ଗାଁ ଗାଁ ବୁଲି ଲୋକମାନଙ୍କୁ ଗିଫ୍ଟର ଲୋଭ ଦେଖାଇ ସେମାନଙ୍କ ନାଁରେ ସିମ୍ କାର୍ଡ ଆକ୍ଟିଭ କରୁଥିଲେ। ଆଉ ସେହି ସିମ୍ କାର୍ଡକୁ ବିଭିନ୍ନ ଅପରାଧୀଙ୍କୁ ବିକ୍ରି କରୁଥିଲେ। ଅପରାଧୀମାନେ ବହୁ ସାଇବର ଅପରାଧରେ ଏହି ପ୍ରି ଆକ୍ଟିଭ ସିମ୍ ବ୍ୟବହାର କରୁଥିଲେ। ଏହି ପ୍ରି ଆକ୍ଟିଭ ସିମ୍ ଗୁଡ଼ିକ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। କଟକ ଡିସିପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ସାଇବର 13/7/2022ରେ ସାଇବର ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ କଟକରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, PS case number 20 under section 419, 420, section 66D, 67 ଏବଂ 67A of IT Act 2010। ଏଇ କେସ୍ରେ ଜଣେ ବ୍ୟକ୍ତି କମ୍ପ୍ଲେନେଣ୍ଟ, ସେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଘର ଭଡ଼ା ଦେବା ପାଇଁ, ତାଙ୍କର ଗୋଟେ ଘର ରେଣ୍ଟ ଆଉଟ୍ କରିବା ପାଇଁ। ଏବଂ ସେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ମେସେଜ୍ ଆସିଥିଲା। ତାପରେ ତାଙ୍କୁ ସେ ଲୋକଟା ତାଙ୍କୁ ଯୋଗାଯୋଗ କରିଥିଲା। ସେ ଇଚ୍ଛା ପ୍ରକାଶ କରିଥିଲା ସେ ଘରକୁ ସେ ଭଡ଼ାରେ ନେବା ପାଇଁ। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ୍ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ପ୍ରଥମେ ତ ଆମ ଟିମ୍ ଥରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିକିରି ଆମେ ଜାଣିବାକୁ ପାଇଥିଲୁ ଯେ ଗୋଟେ ଗ୍ରୁପ୍ ଯେ ରାଜସ୍ଥାନ ଆଉ ୱେଷ୍ଟର୍ଣ୍ଣ ୟୁପିରେ ର ଗୋଟେ ଗ୍ରୁପ୍ ଏ ପ୍ରକାରର କାମ କରିଛନ୍ତି। ଆମ ଗ୍ରୁପ୍ ଥରେ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ଆମକୁ ସେ ସମୟରେ ସେ ମେନ୍ ଏକ୍ୟୁଜ୍ଟା ଧରା ପଡ଼ିନଥିଲା, କାରଣ ଆମ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଥିଲା। କିନ୍ତୁ ଆମେ ସେଇ କେସ୍ ଉପରେ ନିରନ୍ତର ପ୍ରୟାସ କରିଥିଲେ ଆମର IIC cyber and economic offence PS। ଏବଂ ଏବେ କିଛି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟର୍ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି ଏବଂ ଏଇ
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।